So hey guys, good afternoon. ଆପଣ ସମସ୍ତଙ୍କୁ welcome ଆଜିର ଏକ ବ୍ଲଗ୍ରେ। ଗାଇଜ୍, ମୁଁ ଏବେ ଗୁଡ୍ ଆଫ୍ଟରନୁନ୍ କହୁଛି ମାନେ ଆପଣ ଜାଣିସାରିଥିବେ ଟାଇମ୍ ଇଚ୍ଛା କେତେ ହେଲାଣି। ତଥାପି ମୁଁ ଟାଇମ୍ କହିଦେଉଛି, ଟାଇମ୍ ହେଲାଣି ଇଚ୍ଛା କେତେ, ସାର୍ପ 3ଟା ବାଜିବାକୁ 5 ମିନିଟ୍ ଅଛି। ସୋ ଆପଣ ଭାବୁଥିବେ ମୁଁ ସବୁବେଳେ କ'ଣ 3ଟା ବେଳେ ଟ୍ୟୁସନ୍ ଯାଏ, 3ଟା ଟ୍ୟୁସନ୍ ଯିବା ପୂର୍ବରୁ ବ୍ଲଗ୍କୁ ଏଣ୍ଡ କରିଯାଏ, କିନ୍ତୁ ଆଜି ମୁଁ ବ୍ଲଗ୍କୁ ଷ୍ଟାର୍ଟ କରିଛି ଆଉ ଯିବି ଏବେ ଟ୍ୟୁସନ୍। ସୋ ଦେଖିପାରୁଥିବେ ଖରା କେତେ ଜୋର ହେଇଛି, କାଲି ବି ହେଇଥିଲା ଖରା। ସୋ ଖରା ହେଲା ଟିକେ ଭଲ ଲାଗୁଛି। ସୋ ମୋ ବ୍ଲଗ୍ ଏବେ ଷ୍ଟାର୍ଟ କରିବା ମାନେଟା ହେଲା କ'ଣ, ମୋର ଆଜି ଟ୍ୟୁସନ୍ ଯିବି, ଟ୍ୟୁସନ୍ ଯିବା 3ଟା ଟ୍ୟୁସନ୍ ଅଛି, 3ଟାରୁ କ'ଣ 4ଟା, 4ଟାରୁ 5ଟା, 5, 6ଟା, 6ଟା ପରେ ଆମେ ଯିବୁ ଗୋଟେ ଦୋକାନ, ଯେଉଁଟାକି ଆମ ଭାଇଙ୍କ ଦୋକାନ। ସୋ ତାଙ୍କ ଦୋକାନକୁ ଯିବୁ ଆଉ ସେଇଠି ତାଙ୍କ ଦୋକାନଟା କ'ଣ, ତାଙ୍କ ଦୋକାନଟା ହେଉଛି ଗୋଟେ ମାନେ ଆପଣଙ୍କ ଘରର ସବୁ ଯାକ କ'ଣ ଯେଉଁ ଲାଇଟ୍ ଫାଇଟ୍ ସବୁ ଝୁମର ହଉ କି ଆମର ଯେଉଁ କ'ଣ ଆମର ଯେଉଁ କାନ୍ଥ ଯେଉଁ ହୋଲ୍ଡିଂ ଲାଇଟ୍ ହଉ, ସୋ ସେସବୁ ବିଭିନ୍ନ ପ୍ରକାର ଡିଜାଇନର ସବୁ ଲାଇଟ୍ ଅଛି। ସୋ ଆପଣ ସେଇ ଦୋକାନଟା ଯିବୁ ଟିକେ, ଆମେ ଆପଣଙ୍କୁ ସେ ଲାଇଟ୍ଟା ଦେଖେଇବୁ, ଦୋକାନଟା ଦେଖେଇବୁ ଆଉ ତା ସହ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ୱିଥ୍ ଫୁଲ ସହିତ। ମମି ଏଇଠି ଖରାବେଳେ ଖରା ଭାତ ଖାଇସାରି ଏବେ ଛାତ ଉପରେ ଖରା ଖାଉଛନ୍ତି, ପୁରା ଖରା ଖାଉଛନ୍ତି। ତ ପେଟ ପୁରିଲାଣି, ଲାଷ୍ଟରେ ଖରା ବି ଖାଇଲ, ଦେହକୁ ଖରା ଖାଉଛ। ଆଉ ଚାଲ, ଏଇଠି ଗାଈ ବି ତାର ବ୍ରେକଫାଷ୍ଟ କହୁଛି, ଲଞ୍ଚ କଲାଣି। ଆଉ ଏଇଠି ଗଛ, ସରି ମୋ ଗଛ ମାନେ 2 ଦିନ ହେଲା ଆସିପାରୁନି, କାହିଁକିନା କାଲି ପରଦିନ ହେଲା ବର୍ଷା, ତା ପରଦିନ ହେଲା କ'ଣ କାଲି ହେଲା ଆସିପାରିଲିନି। ସୋ ସେଥିପାଇଁ ଏବେ good afternoon, good afternoon, good afternoon ତମ ସମସ୍ତଙ୍କୁ। ଗାଈ ଦେଖ, ଏଇ ଛୋଟ ଗଛରେ ଦେଖ କଢ଼ ହେଇଛି, ସେ ଗଛ କଢ଼ ହେଇଛି।
ହଁ ନା ବା, ଏ ଗଛରେ ପୋକ ଲାଗିଛି। ଏ ଗଛରେ ପୋକ ଲାଗିଛି, ଏ ଗଛରେ ପୋକ ଲାଗିଛି, ଏ କଢ଼ ସବୁ ଛିଣ୍ଡା ହେଇଛି।
କ'ଣ କହିଲ? ହଁ, ସେ ପୋକ ସବୁ ଲାଗିଯାଉଛି ତା ଗଛକୁ ସେଠୁ ଆଣି ଅଲଗା କଲେ ଏତିକି ପର୍ଯ୍ୟନ୍ତ, ତଥାପି ସେ ପୋକ ଆସିକି ଉଡ଼ି ଉଡ଼ି କ'ଣ ଶୁଙ୍ଘି ଶୁଙ୍ଘି ପଳେଇ ଯାଉଛନ୍ତି ନା କ'ଣ?
ଏଇ ଅନା ହେଇ ଦେଖ ଦେଖ ଦେଖ। ହଁ ବା, ଏଇଟା କୋଉଠି ଆସିଥିଲା ଦି
ତମେ କି ଗୁଡ଼ ଇରେ, ଇଏ କ'ଣ ଶୋଇପଡ଼ିଲାଣି ଏଠି?
କାଲି ବାବା ଯୋଉ ତାକୁ ଇଏ କରିଥିଲେ, ସେଟା ବାନ୍ଧିଦେଲେ ରସିରେ ହବ।
ତମେ ତ ପୁରା ଖୋଲି ଖୋଲି ଗଲେ, ଇଏ ଝଡ଼ି ଯିବା କରୁନ ପୁରା।
ନା।
ଗୁଡ୍ ଆଫ୍ଟରନୁନ୍ ତମକୁ ବି। ଦେଖିପାରୁଥିବେ କେତେ ଜୋରେ ଖରା ହେଇଛି, କିନ୍ତୁ ଦେଖିପାରୁଥିବେ ଆକାଶ ବି ପୁରା କ୍ଲିଅର। କିନ୍ତୁ ଅନଫର୍ଚୁନେଟଲି କାଲିଠୁ ହବ ବର୍ଷା, ସେଟା ପାଇଁ କ'ଣ ପୁଣି ଥରେ ବର୍ଷା ପାଣି ଫାଣି ହେଇଯିବ, ପୁରା ବେକାର। ଭାଇ ଚାଲନ୍ତୁ ଯିବା ଟ୍ୟୁସନ୍, ଟାଇମ୍ ହେଲାଣି ପୁରା 3ଟା। ସୋ ମୋ ସହିତ ବାବା ବି ଯାଉଛନ୍ତି ତାଙ୍କ ଦୋକାନ, ସେ ଦୋକାନଟା ଖୋଲି ମୁଁ ମୋ ଟ୍ୟୁସନ୍ ସାରିକି ସେ ବାଟେ ଦୋକାନ ଯିବି, ଦୋକାନରୁ ଯାଇକି ଆମେ ବାହାରିଯିବା କୋଉଠିକି, ସେପଟେ କଚେରୀ ଲାଇନ୍ରେ। ଏଠି ମୁଁ ପହଞ୍ଚିଲି ମୋର ଫାର୍ଷ୍ଟ ଟ୍ୟୁସନ୍, ଯେଉଁଟା 3ଟା ଯେଉଁ ଟ୍ୟୁସନ୍ ଥିଲା ପହଞ୍ଚିଲି। ଟ୍ୟୁସନ୍ ସାରିକି ଘଣ୍ଟାଟେ ପରେ ଦେଖାହେଉଛି। ଗାଇଜ୍, ମୋର ଏବେ ଫାଇନାଲି ଗୋଟେ ଟ୍ୟୁସନ୍ ସରିଲା, ଟାଇମ୍ ହେଲା କେତେ 4ଟା 8। ଆଉ ତା ମୋ ଫ୍ରଣ୍ଟରେ ଦେଖାଉଛି ଆମ ସ୍କୁଲ ଅଛି, ହାପି ହୋମ୍ ସ୍କୁଲ। ଏପଟେ ଆମର ବି ଦିନେ ଏମିତି କ'ଣ, ଆମେ ବି ଏମିତି 4ଟା ବେଳେ ଟ୍ୟୁସନ୍ ଆସୁଥିଲୁ, କ'ଣ କୋଚିଂ କ୍ଲାସ୍ ଆସୁଥିଲୁ। ଏଇଟା ହେଉଛି ଆମ ସ୍କୁଲ, ଆମ ରୁମ୍ଟା ଥିଲା ଦେଖେଇ ରହୁଛି ସେପଟ, ଯେଉଁ ସେପଟ କର୍ଣ୍ଣରର ଆମର 1 2 3 ଫିଫ୍ଥ ଝରକାଟା, ସେଇଟା ହେଉଛି ଆମ ରୁମ୍ ଥିଲା। ଏବେ ପୁରା ଇନୋଗୁରେଟ୍ ହେଇକି ପୁରା ଚେଞ୍ଜ ହେଇଛି। ଆମେ ବି ଦିନେ ହେଲେ ଏମିତି କ୍ଲାସ୍ ଆସୁଥିଲୁ ଆଉ କୋଚିଂ କ୍ଲାସ୍ ଆସୁଥିଲୁ, ଆମେ ଏମିତି କ୍ଲାସ୍ ଫ୍ଲାସ୍ କରୁଥିଲୁ, ଯାଉଥିଲୁ କେତେବେଳେ କ୍ଲାସ୍ ସାରିକି, କେତେବେଳେ ଆମେ ଯାଉଥିଲୁ 6ଟା ବେଳେ ଯାଉଥିଲୁ କ୍ଲାସ୍ ସାରିକି, ମଜା ଆସୁଥିଲା ପୁରା। ଆଜ ଏବେ ଟ୍ୟୁସନ୍ ସାରି ଏବେ ପହଞ୍ଚିଲି, ଟାଇମ୍ ହେଲା କେତେ 6:30। ଏବେ ଦୋକାନ ପାଖରେ ଆସି ପହଞ୍ଚିଛି। ଦୋକାନ ସାଇ ଆସିଲା, ଅଫର ବି ପଳେଇ ଆଇଲାଣି। ମୋ ସାଙ୍ଗେ ଯିବ କେଉଁଠି ଚିରାଇ ଦୋକାନ। ଆଉ ଚିରାଇ ଦୋକାନରେ ଟିକେ କ'ଣ କାମ ଅଛି। କାମ କ'ଣ, ଆମର ଯେହେତୁ ଆମର 31 ତାରିଖ ଅଛି ଫିଷ୍ଟ, ସୋ ସେଥିପାଇଁ ଟିକେ ପ୍ଲାନିଂ ଚାଲିବ। ଆଉ ତା ସହ ପ୍ଲାନିଂ ସହିତ ମୁଁ ଆପଣଙ୍କୁ ଟିକେ ଦୋକାନର ତାଙ୍କର କ'ଣ ପୁରା ଦେଖେଇ ଟିକେ ଭ୍ୟୁଟା। ଚାଲନ୍ତୁ ଯିବା ଲେଟ୍ ନ କରି। ମୋ ତାପରେ ସେ ଦୋକାନ ବାହାରିଲା ପରେ ମୋର ତାପରେ 6:30 ଟ୍ୟୁସନ୍ ଅଛି। ଚାଲନ୍ତୁ ଯିବା ଲେଟ୍ ନ କରିବା। ଗାଇଜ୍, ମୁଁ ଫାଇନାଲି ପହଞ୍ଚିଲି ଆମ ଜାଗାରେ। ଦେଖିପାରୁଥିବେ ମୁଁ ଆସି ପହଞ୍ଚିଲି ଆମ ବନ୍ଦ ଛକ। ଏଇଠି ସିଧାରେ ପ୍ରକାଶ ଲାଇଟ୍ ଲେଖା ହେଇଛି। ଏଇଠି ଆମର ଆସିବାର ଥିଲା, ଆମେ ଆସି ପହଞ୍ଚିଗଲୁ। ଚାଲନ୍ତୁ ଯିବା ଉପରକୁ। ଉପରକୁ ଯାଇକି ଆପଣଙ୍କୁ ପୁରା କ'ଣ ଚିରା ଭାଇ ସାଙ୍ଗେ କଥା ହେବା, ଚିରା ଭାଇ ସହିତ, ତାପରେ ଆମର ଆପଣଙ୍କୁ ଦୋକାନ ପୁରା ବୁଲେଇବି। ଚାଲନ୍ତୁ। ଦେଖିପାରୁଥିବେ ଆମେ ଆସି ପହଞ୍ଚିଗଲୁ ଏଇଠି। ଏଇଟା ହେଉଛି ଡୋର୍, ଆଉ ଠିକ୍ ଫ୍ରଣ୍ଟରେ ଅଛି ଆଉ ଗୋଟେ ଲାଇଟ୍ ଅଛି, ଆଉ ଗୋଟେ ଲାଇଟ୍ ଦୋକାନ ଅଛି। ଏଇଟା ଆମେ ପହଞ୍ଚିଲୁ, ଏଣ୍ଟ୍ରି କରିବା ଭିତରକୁ। ଦେଖିପାରୁଥିବେ ପୁରା। ओ तीन भाई हो, क्या हुआ, क्या हुआ है? देखो पूरा क्या चल रहा है, फ्री फायर और अच्छा खेलो खेलो और कॉल ऑफ ड्यूटी। गाइस ଦେଖିପାରୁଥିବେ ପୁରା ଇଏ ହେଉଛି ପୁରା ଦୋକାନ। ଆଉ ଏଇଠି ବହୁତ ପ୍ରକାର ଝୁମର ଲାଇଟ୍ ଅଛି।
ଦେଖିପାରୁଥିବେ, ଇଏ ପୁରା ସବୁ କ'ଣ ଆମର ଯେଉଁ କାନ୍ଥରେ ଲାଗେ, ୱାଲ୍ରେ ଲାଗେ ସବୁ, ଏସବୁ ଲାଇଟ୍ ସବୁ ଦେଖିପାରୁଥିବେ। ପୁରା ବିଭିନ୍ନ ଡିଜାଇନର ଲାଇଟ୍ ଅଛି। ଆଉ ଆପଣ ଏଠି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଆପଣ ଘର ପାଇଁ ଲାଇଟ୍ ନେଇପାରିବେ। ଦେଖିପାରୁଥିବେ, ହେଉଛି ଷ୍ଟାଣ୍ଡ ଗଣେଶ। ଦେଖିପାରୁଥିବେ, ଆପଣ ଏଠି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପାଇପାରିବେ ସବୁ। ଏଠି ଲାଇଟ୍ ଫାଇଟ୍ ସବୁ ଯାହା ବି ସବୁ ଅଛି ଦେଖନ୍ତୁ, ପୁରା ମସ୍ତ ହେଇଛି ଲାଇଟ୍ ସବୁ, ଝୁମର ଲାଇଟ୍ ମସ୍ତ ହେଇଛି ପୁରା। ଦେଖିପାରୁଥିବେ ପୁରା। ମୁଁ ଆପଣଙ୍କୁ ଗୋଟେ ଗୋଟେ ଲାଇଟ୍ ଜଳେଇ ଦେଖେଇ ଦେଉଛି। ଏଇଟା ହେଉଛି ସୁଇଚ୍, ଦେଖିପାରୁଥିବେ, ପୁରା ମସ୍ତ ଦେଖାଯାଉଛି। ଏସବୁ ସେମ୍ ଡିଜାଇନର, କିନ୍ତୁ ସବୁ ସେପ୍ ଅଲଗା। ଦେଖିପାରୁଥିବେ, ପୁରା ବ୍ୟାକ୍ ସାଇଡ଼୍ ବି ଲାଇଟ୍ ଅଛି। ଇଏ ସବୁ କ'ଣ, ଏସବୁ ନାଇଟ୍ ଭିଜନ ସବୁ ମସ୍ତ ଦେଖାଯିବ ଲାଇଟ୍ ସବୁ। ଦେଖ, ଏସବୁ ନାଇଟ୍ ଭିଜନରେ ମସ୍ତ ଦେଖାଯିବ ଲାଇଟ୍ ସବୁ। ଆପଣ ଏଠି ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ସବୁ କିଛି ବି ଲାଇଟ୍ ପାଇପାରିବେ। ବହୁତ ଇଏ ପୁରା। ଆଉ ଆପଣ ଡିସକାଉଣ୍ଟରେ ଏଠି ଲାଇଟ୍ ପାଇପାରିବେ ପୁରା। ମୁଁ ଏଠି ଚିରା ଭାଇଙ୍କୁ ପଚାରିକି, ଆମର ପ୍ରକାଶ ଲାଇଟ୍ ଆମ ଯେଉଁ ଓନର୍ ଅଛନ୍ତି, ପଚାରିକି ତାଙ୍କର କେତେ କ'ଣ ଡିସକାଉଣ୍ଟ, ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ଆପଣ ଆସି ତାଙ୍କ କଣ୍ଟାକ୍ଟ ବି ଦେଇଦେବି। ଆପଣ ଆସିକି ଏଠି ଲାଇଟ୍ କିଣିପାରିବେ ଆଉ ଘରେ କ'ଣ ଆପଣମାନେ ସଜେଇ ପାରିବେ ପୁରା। ଦେଖିପାରିବେ ପୁରା। ଏ ଦେଖିପାରୁଥିବେ, ଇଏ ହେଉଛି ପ୍ରକାଶ ଲାଇଟ୍ସ ଲୋଗୋ। ମାନେ ଆପଣ ଇନଷ୍ଟାଗ୍ରାମରେ ଆପଣ ବି ଫଲୋ କରିଥିବେ। ଇନଷ୍ଟାଗ୍ରାମରେ ଆପଣ ସର୍ଚ୍ଚ କରିପାରିବେ, ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ, ସବୁଥିରେ ସର୍ଚ୍ଚ କରିବେ ପ୍ରକାଶ ଲାଇଟ୍ସ। ଆଉ ଏଠି ସବୁ ପ୍ରକାରର କ'ଣ ଏଠି ରହିଛି ଆର୍ଟ ହୋମ୍ ଲାଇଟିଂ ସଲ୍ୟୁସନ୍। ଏଠି ସବୁ ପ୍ରକାର ଲାଇଟିଂ ଅଛି, ଆପଣ କହିସାରିଲେଣି। ସବୁ ପ୍ରକାର ଲାଇଟିଂ ଅଛି, ଆପଣ କହିସାରିଲେଣି ପୁରା। ଦେଖିପାରୁଥିବେ, ଏଠି ଆପଣଙ୍କୁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି। ଆପଣ ପୁରା କ'ଣ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏଠି ପାଇପାରିବେ, ସବୁ ପାଇପାରିବେ। ଲିଙ୍କ୍ ଦେଇଦେବି। ଆଉ ଆମର ଚିରା ଭାଇଙ୍କର ଯେଉଁ ଅଛନ୍ତି, ବସିଛନ୍ତି, ଚିରା ଭାଇଙ୍କର କ'ଣ ତାଙ୍କର ନମ୍ବର ଆଉ ଦୋକାନର ଯେଉଁ ଲୋକେସନ୍ ପଠାଇଦେବି। ଆପଣ ଆସିକି ଏଠି କିଣିପାରିବେ। ଆମର ଏଇଟା ଚାଲିଥିଲା ଡିସ୍କସନ୍ କ'ଣ ପାଇଁ, ଆମର ଯେଉଁ ଫିଷ୍ଟ ହେବ 31 ତାରିଖ, ସେଟା ଆମ ଡିସ୍କସନ୍ ନ୍ୟୁ ଇୟର୍ ପାର୍ଟି ପାଇଁ, ସେଥିପାଇଁ ଆମ ଡିସ୍କସନ୍ ଚାଲିଥିଲା। ସୋ ସେଇଟା ଡିସ୍କସନ୍ କରୁଛନ୍ତି ଅପ୍ରଦୀପ, ସାହିଲ ଆଉ ସାହିଲ ମୋର ସାଙ୍ଗ ଅଛି, ସାହିଲ ଆଉ ଚିରା ଭାଇ ଅଛନ୍ତି, ସେଇଠି ଡିସ୍କସନ୍ ଚାଲିଛି। ମୁଁ ଚାଲି ଆସିଲି ଅଛା କେଉଁଠିକି, ମୁଁ ସେ ପଳେଇବି କେଉଁଠି ଟ୍ୟୁସନ୍, କେଉଁଠି ଆମର ଯେଉଁ କଚେରୀ ଯେଉଁ ଟ୍ୟୁସନ୍ଟା, ସେଇଠି ପଳେଇବି। ଟାଇମ୍ ହେଇଗଲାଣି କେତେ, 7:40 ପାଖାପାଖି ଦେଖୁଛି ଟିକେ, 7:40 ପାଖାପାଖି ହେଇଗଲାଣି। ସୋ ମୋତେ ସେ ଯିବାକୁ ପଡ଼େ ଟ୍ୟୁସନ୍। ସୋ କାହିଁକିନା ଟ୍ୟୁସନ୍ ଟିକେ ପଢ଼ାପଢ଼ି ଆଉ ପ୍ଲସ୍ ପ୍ରୋଜେକ୍ଟ ଟିକେ କାମ ଅଛି, ତ ସେଇଠି ସାରିକି ଡାଇରେକ୍ଟ ଯିବି ଘରକୁ। ସୋ ଆଜିର ବ୍ଲଗ୍ ଲମ୍ବା କରିବାନି। ଆଜି ବ୍ଲଗ୍ଟା ବହୁତ ସର୍ଟ ହେଇଛି। କାଲି ବେଳେ ସର୍ଟ ହେଇଥିଲା, କାଲି ଇଭିନିଂ ସର୍ଟ ହେଇଥିଲା, ପିଠାର ଯେଉଁ ହେଇଥିଲା ସେଟା ସର୍ଟ ହେଲା, ଆଜି ବି ସର୍ଟ ହେଇଛି। ତ ଆମେ ଦେଖା ହେବା କାଲି ଏକ ମର୍ଣ୍ଣିଂ ବ୍ଲଗ୍ରେ। ସୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। So bye, good night.